ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନାକୁ ନେଇ ଆଜି ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟର ବୟସ୍କ, ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ବିକଳାଙ୍ଗ ଲୋକମାନଙ୍କ ପାଇଁ ଆଜି ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ବଡ଼ ଘୋଷଣା। ବୟସ୍କ ଲୋକମାନଙ୍କ ପାଇଁ ସରକାର କଲେ ଭତ୍ତା ବୃଦ୍ଧି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। କେବେଠାରୁ ଏହି ଭତ୍ତା ବୃଦ୍ଧି ଲାଗୁ ହେବ, କେଉଁମାନେ କେତେ ପାଇବେ, ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆଜି ମଧୁବାବୁ ପେନସନ ଯୋଜନା ସମ୍ବନ୍ଧରେ ସରକାର କରିଛନ୍ତି ବଡ଼ ଘୋଷଣା। ରାଜ୍ୟ କ୍ୟାବିନେଟରୁ ଆସିଲା ଏମିତି ଏକ ଘୋଷଣା, ଯାହା ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ମଧୁବାବୁ ପେନସନ ଯୋଜନା ଅଧୀନରେ ଭତ୍ତା ରାଶି ବଢ଼ାଇବା ପାଇଁ ରାଜ୍ୟ ସରକାର ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଦୀର୍ଘ ଦିନ ଧରି ଯାହାକୁ ନେଇ ବୟସ୍କ, ବିଧବା, ବିକଳାଙ୍ଗ ଲୋକମାନେ ଅପେକ୍ଷା କରୁଥିଲେ, ସେହି ଦିନ ବର୍ତ୍ତମାନ ଆସିଗଲା। ଦର୍ଶକ ବନ୍ଧୁ, ରାଜ୍ୟ କ୍ୟାବିନେଟରେ ଭତ୍ତା ବୃଦ୍ଧିକୁ ମିଳିଲା ମଞ୍ଜୁରୀ। ସରକାର କରିଛନ୍ତି ଭତ୍ତା ବୃଦ୍ଧି। ତେବେ ଦର୍ଶକ ବନ୍ଧୁ, ଏଥି ମଧ୍ୟରେ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଯେ ଏହି ବର୍ଦ୍ଧିତ ଭତ୍ତା ରାଶି କେବେଠାରୁ ମିଳିବ ଏବଂ କେଉଁମାନଙ୍କୁ କେତେ ମିଳିବ, ଏନେଇ ମଧ୍ୟ ସରକାର ବଡ଼ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ଶେଷରେ ଜ୍ୟେଷ୍ଠ ନାଗରିକ, ବିଧବା, ବିକଳାଙ୍ଗ ଲୋକମାନଙ୍କ ପାଇଁ ଭତ୍ତା ରାଶି ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ସିଦ୍ଧାନ୍ତ ନେବା ଫଳରେ ରାଜ୍ୟର ଲକ୍ଷାଧିକ ପେନସନ ଭୋଗୀମାନେ ଖୁସି ବ୍ୟକ୍ତ କରିଛନ୍ତି। ଦର୍ଶକ ବନ୍ଧୁ, ସରକାରୀ ସୂତ୍ର ଅନୁସାରେ ବର୍ତ୍ତମାନ ମଧୁବାବୁ ପେନସନ ଯୋଜନା ଅଧୀନରେ ଜ୍ୟେଷ୍ଠ ନାଗରିକମାନଙ୍କୁ ଦିଆଯାଉଛି 1000 ଟଙ୍କାର ଭତ୍ତା ରାଶି। କିନ୍ତୁ ସରକାର କହିଛନ୍ତି, ଏହି ଭତ୍ତା ବୃଦ୍ଧି ଫଳରେ ସମସ୍ତେ ପାଇବେ 3000 ଟଙ୍କାର ଭତ୍ତା ରାଶି। କିନ୍ତୁ ତାଙ୍କ ସୂଚନା ଅନୁଯାୟୀ ଯେଉଁ ଜ୍ୟେଷ୍ଠ ନାଗରିକମାନେ 80 ବର୍ଷ ଉପରେ ଅଛନ୍ତି, ସେମାନେ ଅତିରିକ୍ତ 500 ଟଙ୍କା ପାଇବେ। ଅର୍ଥାତ୍ ସେମାନଙ୍କୁ ଦିଆଯିବ 3500 ଟଙ୍କାର ଭତ୍ତା ରାଶି ଏବଂ ସେମାନଙ୍କୁ ମିଳିବ ଅନ୍ୟାନ୍ୟ ନୂଆ ସୁବିଧା। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ମାସ ମାସ ବିତିଗଲାଣି, କିନ୍ତୁ ଭତ୍ତା ବୃଦ୍ଧି ଲାଗୁ ହୋଇନାହିଁ। ତେଣୁ ସମସ୍ତେ ପ୍ରଶ୍ନ କରିଛନ୍ତି ଯେ ଏହି ବର୍ଦ୍ଧିତ ଭତ୍ତା ରାଶି କେବେ ଲାଗୁ କରାଯିବ। ଏନେଇ ସରକାର ସୂଚନା ଦେଇ କହିଛନ୍ତି, ସମସ୍ତଙ୍କ ପାଇଁ ଆସନ୍ତା ମାସଠାରୁ ଏହି ଭତ୍ତା ବୃଦ୍ଧି ଲାଗୁ କରାଯିବ। ଅର୍ଥାତ୍ ଯେଉଁମାନେ ନୂତନ କରି ଆବେଦନ କରୁଛନ୍ତି, ସେମାନଙ୍କ ତଥ୍ୟ ଯାଞ୍ଚ କରି ଆସନ୍ତା ମାସଠାରୁ ଆପଣମାନଙ୍କୁ ଦିଆଯିବ 3000 ଟଙ୍କାର ଭତ୍ତା ରାଶି। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ। ରାଜ୍ୟ କ୍ୟାବିନେଟରେ ଭତ୍ତା ବୃଦ୍ଧିକୁ ମିଳିଯାଇଛି ମଞ୍ଜୁରୀ। ତେଣୁ ଆପଣମାନଙ୍କୁ ମିଳିବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।